ରାଜଧାନୀର ଏକ ଘରୋଇ ହସ୍ପିଟାଲରୁ ଜଣେ ମାଓବାଦୀ ଗିରଫ। ଓଡ଼ିଶା-ପଶ୍ଚିମବଙ୍ଗ ପୋଲିସର ମିଳିତ ଚଢାଉ ବେଳେ ଗିରଫ ହୋଇଛି। ଗିରଫ ମାଓବାଦୀ ଅଲ୍ଲିକ ଚକ୍ରବର୍ତ୍ତୀ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲା ଅଲ୍ଲିକ। ଅଲ୍ଲିକ ନାଁରେ ପଶ୍ଚିମବଙ୍ଗରେ ଅନେକ ମାମଲା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା ଆସୁଛି? ଭୁବନେଶ୍ୱରରୁ ମାଓବାଦୀ ଗିରଫ କରାଯାଇଛି, କଣ ଅଧିକ ସୂଚନା?
ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗଳା ପୋଲିସ ପାଖରେ ଖବର ଥିଲା ଯେ ଅଲ୍ଲିକ ଯିଏ ରହିଛି ସିଏ ସେଠାକାର ମୋଷ୍ଟ ୱାଣ୍ଟେଡ ମାଓବାଦୀ ଏବଂ ତାକୁ ଧରିବା ପାଇଁ ପଶ୍ଚିମବଙ୍ଗଳା ପୋଲିସ ଜାଲ ବିଛେଇଥିଲା। ଏବଂ ଆଜି ଯେତେବେଳେ ଜଣାପଡିଲା ଯେ ଅଲ୍ଲିକ ଭୁବନେଶ୍ୱର ଆସିଛି ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାଙ୍କର ଗୁଇନ୍ଦା ବିଭାଗର ଯାହା ଥିଲା ସୂଚନା ତାକୁ ଆଧାର କରି ପୋଲିସ ପହଞ୍ଚିଥିଲା ଏବଂ ପୋଲିସର ସହାୟତାରେ ବର୍ତ୍ତମାନ ତାକୁ ଏକ ନିବୃତ୍ତ ସ୍ଥାନରେ ନେଇ ରଖାଯାଇଛି। ତାର ଶରୀର କଣ ଅସୁସ୍ଥ ରହିଛି, ତାର କଣ ଆବଶ୍ୟକତା ରହିଛି ହେଲ୍ଥ ବାବଦରେ, ସେ ସମ୍ପର୍କରେ ଡାକ୍ତରଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛି ପଶ୍ଚିମବଙ୍ଗ ପୋଲିସ। ବୋଧହୁଏ ଏଠାକାର ଯୋଉ କାଗଜପତ୍ର ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ସମାଧାନ କଲା ପରେ ଯୋଉ ଫର୍ମାଲ କ୍ରାଇଟେରିଆ ରହିଛି ତାକୁ ପୂରଣ କଲା ପରେ ଅଲ୍ଲିକକୁ ଆଜି ରାତିରେ ହେଉ କିମ୍ବା କାଲି ସକାଳୁ ପଶ୍ଚିମବଙ୍ଗଳା ପୋଲିସ ନେଇଯିବ। 36 ପ୍ରଗଣାରେ ଯୋଉ ରହିଛି, ଯେତେବେଳେ ଅଲ୍ଲିକ ନାଁରେ ଅଭିଯୋଗ ଥିଲା, ସେଠି ଏକ ପାୱାର କନଷ୍ଟ୍ରକ୍ସନ ହବାର ଥିଲା, ଏକ ବିରାଟ ବଡ ମେଳି କରିଥିଲା ଅଲ୍ଲିକ ଏବଂ ସେଠାରେ ପାୱାର ଗ୍ରିଡ କର୍ପୋରେସନ କେମିତି ନ ହେଇପାରେ ସେଥିପାଇଁ ଲୋକମାନଙ୍କୁ ମତେଇଥିଲା ଏବଂ ବହୁ ନେତା ସେତେବେଳେ ସାଉଥ ପ୍ରଗଣାର ଯୋଉ ପୋଲିସ ତା ନାଁରେ ରହିଛି, ଯୋଉ ସାଉଥ ପ୍ରଗଣା ପଶ୍ଚିମବଙ୍ଗଳାର ସାଉଥ ପ୍ରଗଣାରେ ତା ନାଁରେ ଅନେକ ମାମଲା ରହିଛି। ଏବଂ ଏହା ସହିତ ଯୋଉ ରହିଛି ଅଲ୍ଲିକର ପୂର୍ବ ଇତିହାସ ଯଦି ଦେଖିବା ତାହେଲେ ସେ ଲୋକମାନଙ୍କୁ ମେଳି କରି କିଛି ନା କିଛି ଘଟଣା ଘଟାଉଥିଲା।
ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ ରହିଥିଲା ଅଲ୍ଲିକ, ଆଜି ଗିରଫ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।